ଆସନ୍ତା ଫେବୃଆରୀ 1 ତାରିଖ, ଏହି ଦିନ ନିର୍ଭୟା ଦୋଷୀଙ୍କୁ ହୋଇପାରେ ବହୁ ପ୍ରତୀକ୍ଷିତ ଫାଶୀ। ତଥାପି ଫାଶୀର ଦିନକୁ ନେଇ ସମସ୍ତଙ୍କ ମନରେ ରହିଛି ସନ୍ଦେହ। ତେଣୁ ନିର୍ଭୟା ମାମଲାକୁ ନେଇ ଥମୁନି ଚର୍ଚ୍ଚା ଓ ଆଲୋଚନା। କେବଳ ଦେଶ ନୁହେଁ, ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏହି ଘଟଣା। 2012 ଡିସେମ୍ବର 16 ତାରିଖରେ ଘଟିଥିଲା ଏହି ହୃଦୟ ବିଦାରକ ଘଟଣା। ଏବେ 2020, 8 ବର୍ଷ ପରେ ବି ଶାନ୍ତି ପାଇନି ନିର୍ଭୟାର ଆତ୍ମା। ନ୍ୟାୟ ପାଇନାହାନ୍ତି ତାଙ୍କ ପରିବାର ଲୋକେ, ଯେଉଁମାନେ ନିରବିଚ୍ଛିନ୍ନ ଭାବେ ସଂଗ୍ରାମ କରି ଆସୁଛନ୍ତି ଏହି ଘଟଣାରେ ନ୍ୟାୟ ପାଇବା ପାଇଁ। ସାରା ଦେଶ ସେମାନଙ୍କ ସାଥିରେ ଅଛି। ସମସ୍ତେ ସମର୍ଥନ କରିଛନ୍ତି ଦୋଷୀଙ୍କୁ କଠିନ ଦଣ୍ଡ ଦେବାକୁ। ନିର୍ଭୟା ଦୁଷ୍କର୍ମ ଓ ହତ୍ୟା ଘଟଣାର ଚାରିଜଣ ଅଭିଯୁକ୍ତ ମୁକେଶ, ବିନୟ, ପୱନ ଏବଂ ଅକ୍ଷୟ ବର୍ତ୍ତମାନ ହାଇ ସିକ୍ୟୁରିଟି ସେଲ୍ରେ ବନ୍ଦୀ ଅଛନ୍ତି। ଅନ୍ୟପଟେ ଅଭିଯୁକ୍ତ ମୁକେଶର ରାଜକ୍ଷମାକୁ ରାଷ୍ଟ୍ରପତି ଖାରଜ କରିଦେବା ପରେ ତାର ସବୁ ବିକଳ୍ପ ସରିଯାଇଛି, ଅର୍ଥାତ୍ ତାକୁ ଫାଶୀ ମିଳିବା ସୁନିଶ୍ଚିତ ହୋଇଯାଇଥିବା ବେଳେ ପୱନ, ଅକ୍ଷୟ ଏବଂ ବିନୟ ଏଯାଏଁ ରାଜକ୍ଷମା ଆବେଦନ କରିନାହାନ୍ତି। ଗତ କିଛି ଦିନ ତଳେ ସୁପ୍ରିମକୋର୍ଟଙ୍କ ଓକିଲ ଇନ୍ଦିରା ଜୟସିଂ ନିର୍ଭୟାଙ୍କ ମାଆକୁ ଅଭିଯୁକ୍ତମାନଙ୍କୁ କ୍ଷମା ଦେବାକୁ କହିଥିଲେ, ଯାହାପରେ ନିର୍ଭୟାଙ୍କ ମା ଆଶା ଦେବୀ କହିଥିଲେ ଯେ ଭଗବାନ ବି ଯଦି ମୋତେ କହିବେ, ମୁଁ କ୍ଷମା କରିବି ନାହିଁ। ନିହାତି ତାଙ୍କର ଏଇ ଭାବନା ପଛରେ ଝିଅର ସେହି କରୁଣ ଚିତ୍କାର ରହିଛି, ଯେଉଁଥିରେ କେବଳ ଗୋଟିଏ କଥା ହିଁ ସେ ବାରମ୍ବାର କହୁଥିଲେ, ମା, ରାକ୍ଷସମାନଙ୍କୁ ଦଣ୍ଡ ଦେବ। ତେବେ ସାରା ଜୀବନ ପାଇଁ ଶୋଇଯିବା ପୂର୍ବରୁ ନିର୍ଭୟା ନିଜ ମାଆଙ୍କୁ ବହୁ କଥା କହିଥିଲେ, ଯାହା ପରେ ମିଡିଆ ରିପୋର୍ଟରେ ସାମ୍ନାକୁ ଆସିଥିଲା। ବସ୍ ଭିତରେ ଗଣଦୁଷ୍କର୍ମ ବେଳେ ନିର୍ଭୟା ଲଢ଼େଇ କରିଥିଲେ ସେହି ପିଶାଚମାନଙ୍କ ସହିତ। ପରେ ତାଙ୍କୁ କ୍ଷତ ବିକ୍ଷତ କରି ବସ୍ରୁ ଫିଙ୍ଗି ଦିଆଯାଇଥିଲା। ଏହି ଅବସ୍ଥାରେ ସେ 13 ଦିନ ବଞ୍ଚି ରହିଥିଲେ, ଜୀବନ ସହ ସଂଗ୍ରାମ କରିଥିଲେ। ସେହି ଅନ୍ତିମ ସମୟରେ ବି ସେ ଦୃଢ଼ ସଂକଳ୍ପ ଦେଖାଇଥିଲେ। ହସ୍ପିଟାଲରେ ଚାଲିଥିଲା ତାଙ୍କ ଚିକିତ୍ସା। ବାହାରେ ସବୁଦିନ ଲାଗି ରହୁଥିଲା ଭିଡ଼। ତାଙ୍କୁ ଭେଟିବାକୁ ଆସୁଥିଲେ ନେତା, ମନ୍ତ୍ରୀ ଏବଂ ସମାଜସେବୀ। ଆଉ ଭିତରେ ଡାକ୍ତରମାନେ ନିର୍ଭୟାଙ୍କୁ ବଞ୍ଚାଇବା ଲାଗି ସବୁ ଉଦ୍ୟମ କରୁଥିଲେ। ଏସବୁ ଭିତରେ ମା ଆଶା ଦେବୀଙ୍କୁ ନିର୍ଭୟା କହିଥିଲେ, ମା, ମୁଁ ବଞ୍ଚିବାକୁ ଚାହେଁ। ନିର୍ଭୟାଙ୍କ ଶରୀର ଭିତରେ ଓ ବାହାରେ ଭୀଷଣ ଆଘାତ ଲାଗିଥିଲା, ଯାହାକୁ ଭଲ କରିବା ଡାକ୍ତରଙ୍କ ସାମର୍ଥ୍ୟ ବାହାରେ ଥିଲା। ତେଣୁ ବଞ୍ଚିବାର ଇଚ୍ଛା ଭିତରେ ସଂଘର୍ଷ କରି କରି ଶେଷରେ 2012 ଡିସେମ୍ବର 29 ତାରିଖରେ ଆଖି ବୁଜିଦେଲେ ଚିରଦିନ ପାଇଁ। Bureau report, K news Odisha.